ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପରିଚାଳିତ ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୟୁଟ୍ୟୁବ୍ କବିତା ଆସର ଉନ୍ମେଷ 2020। ସଭିଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରି ମୁଁ ପଲ୍ଲବୀ ବାରିକ ସ୍ୱାଗତ କରୁଛି ଏକ ସମୃଦ୍ଧ କବିତା ଆସରକୁ। କବିତା ଜଗତର ଶ୍ରୀମାନ ଯୋଗେଶ୍ୱର ଗହର ଏକ ଉଜ୍ଜ୍ୱଳ ନାମ। ସେ 1990 ମସିହା ଜୁଲାଇ ମାସ 18 ତାରିଖରେ ଶ୍ରୀଯୁକ୍ତ ବିଲପ ଗହିର ଓ ଶ୍ରୀମତୀ ନିର୍ମଳା ଗହିରଙ୍କର କୋଳମଣ୍ଡନ କରି କେସିଙ୍ଗା କଳାହାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସହଧର୍ମିଣୀଙ୍କର ନାମ ଶ୍ରୀମତୀ ଦେବୀସୁଧା ଗହିର। ବିଜ୍ଞାନର ଛାତ୍ର ହୋଇ ମଧ୍ୟ କବିତା, ଗଳ୍ପ ଓ ପ୍ରବନ୍ଧ ଲେଖା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। ଶିକ୍ଷକତା ବୃତ୍ତିରେ ଥାଇ ମଧ୍ୟ ସୃଜନା କରିଛନ୍ତି ଅନେକ ରଚନାତ୍ମକ ଓ ଚମତ୍କାର ଲେଖା। 2011 ମସିହାଠାରୁ ସେ ବିଭିନ୍ନ ସାହିତ୍ୟ ସଂସଦ ଯଥା ପ୍ରୀତି ପ୍ରଣତି, କବିତା ମିନାର, ମାଟି ଲଗ୍ନା, ସନାତନ ସାହିତ୍ୟ ସଂସଦ, ମୋ ଲେଖା ମୋ ଦୁନିଆ, କେଦାର ଭାରତୀ, ନିଶାନ ସାହିତ୍ୟ, ଜୀବନ ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନ ଆଦି ଦ୍ୱାରା ଅନେକ ପୁରସ୍କାରରେ ସମ୍ମାନିତ। ଆସନ୍ତୁ ଶୁଣିବା କବି ଯୋଗେଶ୍ୱର ଗହିରଙ୍କର କବିତା, ଯେଉଁ କବିତାରେ ଭରି ରହିଛି ନାରୀ ଅନ୍ତର୍ଦାହ, ନାରୀ ଛାତି ତଳରେ ଦୁଃଖ। ସେଇ ନାରୀର ଛାତି ତଳର ଦୁଃଖରେ ଆତୁରିତ ହୋଇ କବି ଲେଖିଛନ୍ତି ଏହି କବିତା। ତାଙ୍କର ସେଇ ଦୁଃଖପତୁରା କବିତାଟିକୁ ଆସନ୍ତୁ ଶୁଣିବା କବିଙ୍କ ମୁହଁ।
ନମସ୍କାର, ମୁଁ ଯୋଗେଶ୍ୱର ଗହିର, ଜିଲ୍ଲା କଳାହାଣ୍ଡି। ଲୋହରାଖଣ୍ଡି ସାହିତ୍ୟ ସାଂସଦର ୟୁଟ୍ୟୁବ୍ କବିତା ଆସର ପାଇଁ ମୋର କବିତାର ଶୀର୍ଷକ ଝିଅ ଜନମଟେ ପାଇ। ଝିଅଟିଏ ହେଇ ଜନମ ହୋଇଲି, ମନେବାନ୍ଧି କେତେ ଆଶା, ପିତାମାତା କୋଳେ ସରଗର ସୁଖ ଭୁଞ୍ଜିବାର ଅଭିଳାଷା, ଭୁଞ୍ଜିବାର ଅଭିଳାଷା। ସନ୍ତାନ ସୁଖରେ ଭୁଲିଯିବେ ଦୁଃଖ, ଆଦରିବେ ମୋତେ ନେଇ, ଜୀବନ ମୋହର ସାର୍ଥକ ହୋଇବ ଝିଅ ଜନମଟେ ପାଇ, ଝିଅ ଜନମଟେ ପାଇ। ଭୂମିଷ୍ଠ ହୋଇଲି ଯେଉଁଦିନ ମୁହିଁ, କର୍ଣ୍ଣରେ ଶୁଣିଲି ଯାହା, ମଉଳି ଗଲା ମୋ ସପନ କୁସୁମ, କଲେ ନାହିଁ କେହି ଆହା, କଲେ ନାହିଁ କେହି ଆହା। ଇଚ୍ଛାଥିଲା ତାଙ୍କ ପୁଅ ଜନ୍ମ ହୋଇ ରଖିବ କୁଳର ଟେକ, ଝିଅରୂପେ ଆସି ସପନକୁ ଭାଙ୍ଗି ବୋଝ ହୋଇ ଦେବି ଦୁଃଖ, ବୋଝ ହୋଇ ଦେବି ଦୁଃଖ। ସେନେହ ଆଦରେ ତୋଲମୋଲ କଲେ, ବାଣ୍ଟିଲେ ମା ମମତା, ଏଡ଼ିକି ବେଳରୁ ନିତି ଶୁଣି ଶୁଣି ଘୁରି ଯାଉଥାଏ ମଥା, ଘୁରି ଯାଉଥାଏ ମଥା। ଖାଇବାରେ କଲେ ପାତର ଅନ୍ତର, ହୋଇଲି ମୁଁ ଦିନ ହୀନା, ଖଣ୍ଡେ ପୋଷାକରେ ବରଷ ମୋ ବିତେ, ପୁରୁଣା ହୁଏନି ନୂଆ, ପୁରୁଣା ହୁଏନି ନୂଆ। ଯେଉଁଦିନ ଭାଇ ଜନମ ହୋଇଛି, ଦ୍ୱିଗୁଣିତ ହେଲା ଘୃଣା, ଜଗତ ପିତାଙ୍କୁ ନିନ୍ଦୁଥାଏ ନିତି, ଦେଲ ପ୍ରଭୁ କି ପାଉଣା, ଦେଲ ପ୍ରଭୁ କି ପାଉଣା। ଭାଇ ଯାଏ ଧାଇଁ ପଢ଼ିବାକୁ ପାଠ, ଚୁଲିଶାଳେ ମୋର ଦିନ, ପାଠ ଦି ଅକ୍ଷର ନାହିଁ ମୋ ଭାଗ୍ୟରେ, ବିଦ୍ୟାଳୟ ମୋ ସପନ, ବିଦ୍ୟାଳୟ ମୋ ସପନ। ଦୁଃଖର ପାହାଡ଼ ବୋହି ମୁଁ ମୁଣ୍ଡରେ ହୋଇଲି ପ୍ରାପ୍ତ ବୟସୀ, ବାହାଘର ପାଇଁ ବର ଖୋଜା ହେଲା, ଭାଗ୍ୟେ ନାହିଁ ବୋଧେ ଖୁସି, ଭାଗ୍ୟେ ନାହିଁ ବୋଧେ ଖୁସି। ଯେମିତି ସେମିତି ହାତକୁ ଦିହାତ କରିଦେଲେ ମୋତେ ବାହା, ସେଇଠୁ କର୍ତ୍ତବ୍ୟ ସରିଗଲା ତାଙ୍କ, ଶାଶୁ ଘରେ ହେବ ଯାହା, ଶାଶୁ ଘରେ ହେବ ଯାହା। କାହିଁକି ଦେଉଛ ଝିଅଙ୍କୁ ଜନମ, ହେବା ପାଇଁ ଲୋକ ହସା, ନାରୀର ସମ୍ମାନ ବୁଝିଲେନି କେହି, ଭୋଗୁଛନ୍ତି କେତେ ଦଶା, ଭୋଗୁଛନ୍ତି କେତେ ଦଶା।